ରାସ୍ତାରେ ଚାଲିଯିବା ସମୟରେ ତୁମ ବିଷୟରେ କେତେ ଲୋକ କେତେ କ'ଣ କଥା କହିଥାନ୍ତି। ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ିଦେବ କି? ନୁହେଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିବା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟିଏ ଅଭ୍ୟାସ। ଆମେ ଭଲ କଲେ ବି ଲୋକେ କହିବେ ଆଉ ଖରାପ କଲେ ବି କହିବେ। କାହାରି ରାଜମହଲ ପରି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ। ମଶାଣି ସମସ୍ତଙ୍କ ପାଇଁ ଏକା ପ୍ରକାରର ହିଁ ହୋଇଥାଏ। ଗର୍ବ କେଉଁ କଥାରେ କରୁଛ ବନ୍ଧୁ? ଆଜି ମାଟି ଉପରେ ଅଛ, କାଲି ମାଟି ତଳେ କୁଲାଏ ପାଉଁଶ ହୋଇଯିବ। ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସିକରି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ହିଁ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରକୁ ସମ୍ପର୍କ ବୋଲି କୁହାଯାଏ। ଭାଗ୍ୟର ପରିବର୍ତ୍ତନ ସମୟ ଅନୁସାରେ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁଠି ବଦଳିଯିବ ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ଆପଣଙ୍କ ସମୟ ଭଲ ଥିଲେ ଗର୍ବ କରନ୍ତୁନି କି ଖରାପ ଥିଲେ ଦୁଃଖ କରନ୍ତୁ ନାହିଁ। ଧନ ସମ୍ପତ୍ତି ଆଉ ବୟସ ମନୁଷ୍ୟକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ ଯିଏ ଅନ୍ୟର ଖୁସିରେ ନିଜର ଖୁସି ଦେଖୁଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ରାସ୍ତାରେ ଚାଲିଯିବା ସମୟରେ ତୁମ ବିଷୟରେ କେତେ ଲୋକ କେତେ କ'ଣ କଥା କହିଥାନ୍ତି। ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ିଦେବ କି? ନୁହେଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିବା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟିଏ ଅଭ୍ୟାସ। ଆମେ ଭଲ କଲେ ବି ଲୋକେ କହିବେ ଆଉ ଖରାପ କଲେ ବି କହିବେ। କାହାରି ରାଜମହଲ ପରି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ। ମଶାଣି ସମସ୍ତଙ୍କ ପାଇଁ ଏକା ପ୍ରକାରର ହିଁ ହୋଇଥାଏ। ଗର୍ବ କେଉଁ କଥାରେ କରୁଛ ବନ୍ଧୁ? ଆଜି ମାଟି ଉପରେ ଅଛ, କାଲି ମାଟି ତଳେ କୁଲାଏ ପାଉଁଶ ହୋଇଯିବ। ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସିକରି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ହିଁ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରକୁ ସମ୍ପର୍କ ବୋଲି କୁହାଯାଏ। ଭାଗ୍ୟର ପରିବର୍ତ୍ତନ ସମୟ ଅନୁସାରେ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁଠି ବଦଳିଯିବ ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ଆପଣଙ୍କ ସମୟ ଭଲ ଥିଲେ ଗର୍ବ କରନ୍ତୁନି କି ଖରାପ ଥିଲେ ଦୁଃଖ କରନ୍ତୁ ନାହିଁ। ଧନ ସମ୍ପତ୍ତି ଆଉ ବୟସ ମନୁଷ୍ୟକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ ଯିଏ ଅନ୍ୟର ଖୁସିରେ ନିଜର ଖୁସି ଦେଖୁଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।